ଯିହୋଶୂୟକେ ପରମେଶ୍ୱର କହିଲେ, ଯିହୋଶୂୟ, ତୁଇ ହତାଶ ନିରାଶ କାଁଜେ ହଉଛ? ଯେନ୍ ବାକ୍ୟ ତୁମକେ ଦିଆଯାଇଛେ, ତାକେ ଦିବାରାତ ଧ୍ୟାନ କର। ଯେତେବେଳେ ତୁମେ ନିରାଶ ହତାଶ ହଉଛ, ଆମେ କାଣା କରସୁ? ନିରାଶ ହତାଶ, ଷ୍ଟ୍ରଗଲ, କଷ୍ଟ ହେଲେ ଆମେ ଯାଇକିନା ଗୋଟେ ପାଖରେ କାନ୍ଦୁଛୁ। ଆମେ ଆମର ଆଁସୁ ଆଗେ ଯାଉଛେ, ଆଁସୁ ଯାଏ ସାଙ୍ଗେ ଯିବା ସକାଶେ ଆମେ ଗୀତ ମାନେ ଶୁଣୁଛୁ ନାଇଁ, ସ୍ୟାଡ ସଙ୍ଗ ମାନେ। ଦୁଃଖ ହେଇଯାଉଛୁ, ନିରାଶ ହେଇଯାଉଛୁ, ଆମେ ଯାଇକିନା ବେଡରେ ବସିକିରି କାନ୍ଦୁଛୁ। ଆମେ ଅଲଗା ସଙ୍ଗ ଶୁଣୁଛୁ, ୟା ତ ଆମେ ଅଲଗା ବିଷୟକେ ଚିନ୍ତା କରୁଛୁ। ପରମେଶ୍ୱର ବିରୋଧରେ ବି ବେଲେ ବେଲେ କଥା ଅଛି। କିନ୍ତୁ ଯେତେବେଳେ ଯିହୋଶୂୟକେ ନିରାଶ, ହତାଶ, ଷ୍ଟ୍ରଗଲ, ତାକେ କଷ୍ଟ ଦେଖାଗଲା, ପରମେଶ୍ୱର ତାକେ କହିଲେ, ନିରାଶ ହତାଶ ତୁଇ ନେଇ ହ, ତୋକେ ଯେନ୍ ବାକ୍ୟ ଦଉଛେ, ସେ ବାକ୍ୟରେ ତୁଇ ଦିବାରାତ୍ର ଧ୍ୟାନ କର ଆଉ ସେ ବାକ୍ୟରେ ତୁଇ ଲାଗିକିନା ରହ। ମୁଇଁ ତୋକେ ଆଜ୍ଞା ଦେଇଛେ, ତୁଇ ନିରାଶ ନେଇ, ହତାଶ ନେଇ, କାହିଁକି ତୁଇ ଯେନ୍ ଆଡ଼େ ଯିବୁ, ମୁଇଁ ତୋର ସହବର୍ତ୍ତୀ ଅଛେ। ତୁଇ ସେ ଜାଗାରେ ସ୍ଥିର ରହିବୁ, ସେ ବାକ୍ୟରେ ସ୍ଥିର ରହିବୁ ବେଲେ ତୁମର ଜୀବନରେ ତୁମେ ସଫଳତା ପାଇବ ବୋଲି ଯିହୋଶୂୟକେ ପରମେଶ୍ୱର କହିଲେ। ଯେତେବେଳେ ତୁମକେ ଏଇ ପ୍ରକାର ବିଷୟ ହଉଛେ ବୋଲେ ତୁମେ ଯାଇକିନା କେନ୍ ଜାଗାରେ ବସିକିନା କାନ୍ଦବାର ଆବଶ୍ୟକ ନାହିଁ। ବାକ୍ୟରେ ମନ ଯୋଗିବ। ସଦାପ୍ରଭୁ ସହିତ ତୁମେ ଧ୍ୟାନରେ ବସ, ଈଶ୍ୱରଙ୍କ ସହିତ ତୁମେ ଲାଗିକିନା ରହ। ନିରାଶ ହତାଶ ନେଇ ହେଇକିନା ଈଶ୍ୱରଙ୍କ ବାକ୍ୟକେ ତୁମେ ଧ୍ୟାନ କର। ପରମେଶ୍ୱର ଯିହୋଶୂୟ କହିଲେ, ତୁମେ ମେଡିଟେଟ କର, ଧ୍ୟାନ କର, ଯେନ୍ ବ୍ୟବସ୍ଥା ପୁସ୍ତକ ତୁମର ମୁଖରୁ ବିଚଳିତ ନେଇ ହଉ ବୋଲି ପ୍ରଭୁ କହିଲେ।